ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ତ ଏବେ ହେଉଛି ଶୀତ, ଖରା ଟିକେ ଟିକେ ଶୀତ ଅଛି, ଏବେ ବଡ଼ି ବଢ଼ିଆ ହେବ। ତ ସେଥିପାଇଁ ସକାଳୁ ସକାଳୁ ମୁଁ ବଡ଼ି ବର୍ତ୍ତମାନ ପାଇଁ ବିଛେଇବା ପାଇଁ ମୋ ସବୁର ବ୍ୟବସ୍ଥା ମୁଁ କରିଦେଇଛି। ତ ବଡ଼ିରୁ ଚୋପା ଛଡ଼େଇବା ବହୁତ ମୋତେ ଟିକେ କଷ୍ଟ ହୁଏ ଚୋପା ଛଡ଼େଇବା ପାଇଁ। ତ କଲେ ହେବ, କିନ୍ତୁ ମୋତେ କଷ୍ଟ ଲାଗେ। ତ ଏଇଟା ସବୁ ଚୋପା ଦିଦି ଛଡ଼େଇ ଦେଇଛନ୍ତି, ଦିଦିଙ୍କ କାମ ସେ ସାରି ଦେଇଛନ୍ତି। ମୋ କାମ ହେଲା ମୁଁ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡରରେ ବର୍ତ୍ତମାନ ପାଇଁ ପେଷ୍ଟ କରୁଛି। ତ ବଡ଼ି ଗୋଟେ ଏମିତି ଜିନିଷ, ଜଣେ ସବୁଯାକ କାମ ସେ କରିପାରିବ ନାହିଁ। ତ ଜଣେ ଯଦି ଚୋପା ଛଡ଼େଇ ଦେଲା, ଜଣେ ହେଉଛି ତାକୁ ବାଟିଦେବ ବା ଗ୍ରାଇଣ୍ଡରରେ ବି ପେଶି ପାରିବ, ପେଶିଦେବ। ଆଉ ଜଣେ ଲୋକ ଥିବ ତାକୁ ବିଛେଇବା ପାଇଁ। ଆଉ ଯେଉଁ ଲୋକଟି କରିବ ଯଦି ଗୋଟିଏ କାମ, ସେ ତାହେଲେ ସବୁଟା ଯାକ କରିବ, ତାହେଲେ ସେ ଆଉ କିଛି କାମ କରିବ ନାହିଁ। ସେ ଖାଲି ବଡ଼ି ବିଛେଇବ, ଖାଇବା ପିଇବା ବ୍ୟବସ୍ଥା ହେଇଯାଇଥିବ, ସେ ଆରାମସେ ଖାଇବ, ଟିକେ ରେଷ୍ଟ ନେବ। କିନ୍ତୁ ବଡ଼ି ବିଛା ବହୁତ କଷ୍ଟ। ଯେଉଁମାନେ ବିଛଉଛନ୍ତି ଦିଦିମାନେ, ସେମାନେ ଜାଣିଥିବେ କେତେ କଷ୍ଟ। ଆଉ ହେଉଛି ତ ସେଥିପାଇଁ ଆଉ ପିଲାମାନେ ତ ସ୍କୁଲ ଯାଉଛନ୍ତି, ତ ସେଥିପାଇଁ ମୁଁ ଟିକେ ଚୋପା ଛଡ଼େଇତେ ମୋତେ ଟିକେ ଟାଇମ୍ ଲାଗେ। ଆଉ ଆମ ଘରେ ମୁଁ ବେଶୀ ଏ କାମ କରେ ନାହିଁ କେବେ, ଏଠି ସବୁ ମାଆ କରନ୍ତି, ମୋତେ ଆସେନି ଏ କାମ। ଆଉ ଯେହେତୁ ବର୍ତ୍ତମାନ ପାଇଁ ମାଆ ଏଠି ତ ନାହାନ୍ତି କି ମାଆ କରିପାରିବେନି, ଆଉ ମାଆ ସବୁବେଳେ ବଡ଼ି କେତେ କରିବେ, କେତେ ବଡ଼ି ଦେବେ। ମୁଁ କହିଲି ଚାଲ, ବଡ଼ି ଯେତେବେଳେ ସରିଗଲାଣି, ବଡ଼ି ଟିକେ ମୁଁ ଘରେ ନିଜେ କରିବା ପାଇଁ ଚେଷ୍ଟା କରିବି। ତ ସେଥିପାଇଁ ସବୁ ଜିନିଷ ଶିଖିବା ଦରକାର, ଜାଣିବା ଦରକାର। ସେଥିପାଇଁ ମୁଁ ଦିଦିଙ୍କୁ କହିଲି, ସେ ଟିକେ ଚୋପା ଛଡ଼େଇ ଦେଲେ, ପୁରା କ୍ଲିନ୍ କରିଦେଇଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ବହୁତ ଅଳ୍ପ ପକାଇଥିଲି, ତ ଏତିକି ଗୁଡ଼ା ମୁଁ ପକାଇଥିଲି। ଆଗେ ଅଳ୍ପ ଅଳ୍ପ ପକାଇବା, କରିବା, ତାପରେ ଯାଇକି ହେଉଛି ଅଳ୍ପ ଅଳ୍ପରୁ ବହୁତ କରିବା। ସେଥିପାଇଁ ମୁଁ ଏତିକି ବର୍ତ୍ତମାନ ପାଇଁ ପେଷ୍ଟ କରିସାରିଲିଣି। ଆଉ ବର୍ତ୍ତମାନ ପାଇଁ ଏତିକି ମୁଁ ପେଷ୍ଟ କରୁଛି। ତ ଆପଣମାନେ କ'ଣ ବଡ଼ି କରିସାରିଲେଣି କି? ତ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ବଡ଼ି ଆପଣମାନେ କ'ଣ ମସଲା ଦିଅନ୍ତି, ଆପଣମାନେ ନିହାତି ଜଣାଇବେ। ମୋ ମାଆ ଯେତେବେଳେ ବଡ଼ି କରନ୍ତି, ସେ କ'ଣ ପକାନ୍ତି ନା, ଆମର ହେଉଛି ରସୁଣ ପକାନ୍ତି, କଖାରୁ ପକାନ୍ତି। ସିଏ ଗୋଟେ ରସୁଣ ଆଉ ଯେଉଁ ଆମର ଜୁଆଣି, ତାକୁ ପକାଇକି ଗୋଟେ କରନ୍ତି। ଆଉ ଗୋଟେ ଅଦା ଜୁଆଣି ପକାଇକି କରନ୍ତି। ଆଉ ଗୋଟେ ଅଦା କଖାରୁ, ଯେଉଁଟା କ'ଣ କଖାରୁ ବଡ଼ି, ତାକୁ ଦେଇ କରନ୍ତି। ଆଉ ଗୋଟେ କଖାରୁ ଖାଲି ଦେଇକି ବଡ଼ି ବନାନ୍ତି। ଆଉ ଗୋଟେ କଖାରୁ ମଞ୍ଜି ଦେଇକି ବି ସେ ବଡ଼ି ବନାନ୍ତି। ତ ବିଭିନ୍ନ ପ୍ରକାର ତାଙ୍କର ବଡ଼ି ବନାନ୍ତି। ତ ହେଉଛି ଏବେ କମିଗଲାଣି, ତ ଏବେ ହେଉଛି ଗୋଟେ ଦୁଇ ପ୍ରକାର କରୁଛନ୍ତି। କିନ୍ତୁ ଆମର ପ୍ରାୟ ଟାଇମ୍ରେ ମସଲା ବଡ଼ିଟା ନିହାତି ହୁଏ, ଯେଉଁଟାକି ଅଦା ରସୁଣ ପକାଇକି ଯେଉଁଟା ଆମର ଛେଚିକି ହୁଏ, ଲଙ୍କା ଟିକେ ପଡ଼ିଥିବ, ପଡ଼ିକି ହୁଏ ମସଲା ବଡ଼ି, ସେଇଟା ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ଆଉ ସାଧା କିଛି ହୁଏ, ଯେଉଁଟାକି ଯେଉଁଦିନ ପିଆଜ ରସୁଣ ନ ଖିଆଯାଏ, ସାଧା ବି କିଛି ହୁଏ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସବୁ ପେଷ୍ଟ କରିଦିଏ। ଖରା ଆସିଗଲାଣି। ତ ଅଙ୍କିତ ସ୍କୁଲ ପଳେଇଲାଣି। ପିଲାମାନଙ୍କୁ ସ୍କୁଲ ବିଦା କରି ତାକୁ ଖାଇତେ ପିଇତେ ଦେଇ, ଆଜି ସତ କହିବାକୁ ଗଲେ ବଡ଼ି କରିବି ବୋଲି ମୁଁ ଆପଣଙ୍କ ବିଶ୍ୱାସ, ମୁଁ 5ଟାରୁ ଗାଧେଇ ସାରିଲି। 5ଟା 10 15 କି 5:30 ଭିତରେ ମୁଁ ଗାଧେଇ ସାରିଲି। 6ଟା ହେଲା ବେଳକୁ ମୋର ପୂଜା ସରିଗଲାଣି, ରୋଷେଇବାସ ପାଖାପାଖି ମୋର ସରିଗଲାଣି। ଆଉ ହେଉଛି ଅଙ୍କିତ ଖାଇ ଆଜି କିଛି ମୁଁ ବନେଇନି। ଆଜି ପୁରା ସାଧା ସିଧା ଗୋଟେ ବନେଇଛି। କ'ଣ ବନେଇଛି ନା, ଆଳୁ ଚକଟା, ବାଇଗଣ ଚକଟା, ଟମାଟୋ ଚକଟା, ସବୁ କ'ଣ କଲି ନା ତାକୁ ଟିକେ ଚଟଣି ସବୁ ବନେଇଦେଲି, ପିଆଜ ଫିଆଜ ପକେଇ ସେ ଖାଇଦେଇକି ପଳେଇଲା। ଆଜି ଆଉ କିଛି ମୁଁ ବନେଇ ପାରିନି, କାହିଁକିନା ଏ କାମ ଯେଉଁ ଅଛି, କ'ଣ କରିବି, କିଛି ବନେଇ ପାରିନାହିଁ। ତ ଚାଲନ୍ତୁ କରିଦିଏ। ତାକୁ କରିସାରିଲା ପରେ ପୁଣି ମୁଁ ଛାତକୁ ନେବି। ଛାତରେ ନେଇକି ତ ବଡ଼ିକି ମୁଁ ବର୍ତ୍ତମାନ ପାଇଁ ବିଛେଇବି। ମୁଁ ଏକା ନୁହେଁ, ଦିଦିଙ୍କର ମୋର ଦୁଇ ଜଣ ଯାକ ଆମେ ବଡ଼ି ବିଛେଇବୁ। ଆଉ ଚାଲନ୍ତୁ, ଆମେ ଦୁଇ ଜଣ ମିଶି ମିଶିକା ବଡ଼ି ବିଛେଇ ଦେଲେ ଜଣା ପଡ଼ିବନି ଟାଇମ୍। ସେଇଟା ବି ମେଞ୍ଚେ ଲୁଗା ଥିଲା, ତାକୁ କାଚିଲି। ପାଣି ଆସିଲା, ତାକୁ ଟିକେ ଲୁଗା କାଚିଲି, କାହିଁକିନା ପାଣି ପୁଣି ପଳେଇବ। ତାକୁ କାଚିଲି। ଆଉ ଟାଙ୍କି ପାଣି ବହୁତ, ଆଉ ଥଣ୍ଡା ଟିକେ ଛାଡ଼ି ଯାଇଥିଲା, ପୁଣି 2 ଦିନ ହେଲା ଥଣ୍ଡା ପକେଇ ଦେଇଛି। ସେଥିପାଇଁ କାଚି କୁଚା ଦେଲା, ଆସି ଟାଇମ୍ ହେଇଗଲାଣି, 10ଟା 15 ହେଇଗଲାଣି। ତ ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ଟିକେ କରିଦିଏ, 10ଟା ସୁଦ୍ଧା ଯେମିତି ବଡ଼ିର କାର୍ଯ୍ୟକ୍ରମଟା ଆରମ୍ଭ କରିକି ପକେଇବା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ବଡ଼ି ବିଛେଇଲା ବେଳେ ଛାତ ଉପରେ। ତ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ। ମୁଁ ସବୁ ଯାକ ପେଷ୍ଟ କରିକି ମୁଁ ନେଇଯାଏ। ତ କେମିତି ମୁଁ ବଡ଼ିର ଆପଣମାନେ ଶିଳରେ ବାଟି କରନ୍ତି କି ଗ୍ରାଇଣ୍ଡରରେ କରନ୍ତି, ଆପଣମାନେ ପାଣି ହେଇଯାଉଛି, କେମିତି ଆପଣମାନେ କରିବେ, ତ ଆପଣ କମେଣ୍ଟ କରି ଜଣାଇଲେ ନିହାତି, ଯେଉଁଠିକି ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କରିକି ରଖିଛି। ଦେଖନ୍ତୁ, ଜମା ବି ସିଏ ମାନେ ପଡ଼ୁନାହିଁ। ତ କେମିତି ଏତେ କାଠୁଆ କାଠୁଆ ବିରି ମୁଁ ତାକୁ ପେଷ୍ଟ କରିଛି। ନିହାତି ଆପଣମାନେ ଯଦି କମେଣ୍ଟ କରିକି ଜଣାଇବେ, ମୁଁ ତା ନିହାତି ଆପଣଙ୍କୁ ଜଣାଇବି କେମିତି ପ୍ରୋସେସ୍ରେ କରିଛି। ତ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବଡ଼ି ବିଛା ଚାଲିଛି। ଦିଦି, ହେଇଛି ନା? ଏଇଟା କାହିଁକି ଏଇଟା କାହିଁକି ତ ଗେଣ୍ଡୁଟା ବାହାରୁଛି?
ଯୋଡ଼ିଯିବ।
ଏଇ ଉପରେ ଗୋଟେ ଗୋଟେ। ମୋ ମା ଏମିତି କରି ପୁଚ ପୁଚ କରନ୍ତି।
ସେଟା ମୁଁ ପାରେନି। ଏଇଟା ଯୋଡ଼ି ଯାଉଛି, ଜଡ଼ାଉନି।
ହୁଁ ହୁଁ ଭାଙ୍ଗିଯିବ ନା?
ଭାଙ୍ଗିବନି ଯେ, ସେଇଠି ଯୋଉ ଭାଙ୍ଗିବ ବଡ଼ିଟାକୁ, ସେ ଗୋଟେ କଣାରକ ରହିଯିବ।
ଏ ଦିଦି ବସେଇଛନ୍ତି ବଡ଼ି, ମୋର ମାଙ୍କଡ଼ ହେଇଛି। ପାଣି ଆଇଲା କି?
ନା ନା।
ଠିକ୍ ଅଛି ନା?
ଯେତେ ଗ୍ରାଇଣ୍ଡରରେ ପୁଣି ଚାଲିବ।
ସେ କହୁଛି। ଦିଦି, ହେଇଯିବ ନା ଜାଗାଟା? ହେଇଯିବ। ମୋ ଧନ୍ୟ ହେଇଗଲା ଜୀବନ।
ବଡ଼ି କରିକି।
ବଡ଼ି ବଡ଼ି।
ଥରେ କରିଛ ଦେଖିବ, ମନଟା ସେଇଠି ଥିବ।
ସେତିକି ଯୋଉ ଅଛି ନା, ହେଇଗଲେ ହେଇଯିବ ଦିଦି ଡବେ। ନା ଦିଦି? ଆଉ କ'ଣ ହବ?
ଆଉ ଥରେ ଖଣ୍ଡେ କରିଦେବ।
ହୁଁ, ଇଏ ବି ଖାଆନ୍ତିନି ନା ବଡ଼ି ବେଶୀ।
ବର୍ଷର ଗୋଟେ ଘରେ ଥିବ, ଖରା ଦିନିଆ କେତେବେଳେ।
ଇଏ ବି ଭଲ ପାଆନ୍ତିନି ବେଶୀ। ଆଉ ସିଏ କୋଉଟା କନି ବେଶୀ ଭଲ ପାଆନ୍ତି, ଇଏ କଖାରୁ ମଞ୍ଜି ପଡ଼ିକି ହେଇଥାଏ।
ସେଇଟା ଭଲ ଲାଗେ।
ତାଙ୍କୁ ଭାରି ଭଲ ଲାଗେ ସେଇଟା ଖାଆନ୍ତି, ଆଉ ଏଗୁଡ଼ା ନାହିଁ।
ଟିକେ ବାସ୍ନାଟା ଭଲ ହୁଏ ଆଉ।
ସିଏ ନହେଲେ ସିଏ ଏ ବଡ଼ି ସେ କହିବେ ମୋ ଦେହ କୁଣ୍ଡେଇ ହେଉଛି ବିରି ଖାଇଲେ।
ମତେ
ବିରି ଖାଆନ୍ତିନି, ବିରି ପିଠା। ତାଙ୍କର ମେଥି ପିଠା। ସେ ଖାଇବେନି, କହିବେ ଦେହ କୁଣ୍ଡେଇ ହେଉଛି ମୋର। ସେ ବେଳୁ ଏବେ ନୁହେଁ, ସେ ସେଇଥିପାଇଁ ଘରେ ଆମର ମେଥି ପିଠା ହୁଏ।
କୁହନ୍ତି ବିରି ଖାଇନି।
କୁଣ୍ଡେଇ ହୁଏ ଦେହ, ସେଥିପାଇଁ ତାଙ୍କୁ ଛାଡ଼ି ଦେଇଛନ୍ତି, ସେ କେବେଠୁ ଖାଆନ୍ତିନି। ମୁଁ ସେଇଥିପାଇଁ କ'ଣ ବିରି କମ୍ ଟିକେ ପିଠାରେ ମେଥି ଦେଇଦିଏ।
ମେଥି ଦେଇଦିଏ। ମେଥିଟା ଦେହ ପାଇଁ ଭଲ ନା, ଏସିଡ୍ ନାହିଁ, ଗ୍ୟାସ୍ ନାହିଁ, କିଛି ନାହିଁ।
ଗୋଟେ ବଡ଼ ଗୋଟେ ଛୋଟ ହେଇଯାଉଛି।
ନିଜ କାମ ନିଜେ ଆମେ ଶିଖିବା ଦରକାର। ଆଉ ସବୁବେଳେ ମାଆକୁ ଭରସା କରିବ? ମା ତାର ଦେହ ବି ସବୁଦିନ କିସ ତାଙ୍କ ବୟସ ଅଛି ନା କରିବେ। ମା କହୁଛନ୍ତି ଚାଉଳ ମୁଁ ଏଇଠୁ ତୋତେ ମୁଢ଼ି ଭାଜିକି ଦେଇଦେବି, ଏ ମେସିନ୍ ମୁଢ଼ି ଖାଇପାରୁନି। ମୁଁ କହିଲି ସେଇ ଯେଉଁ ସୁବିଧାଟା ଏଇଠି ତାଳପଦା ହେଇଥାନ୍ତା କି, କିଏ ଯାଇକି ନେଇ ଆସନ୍ତା।
ଏତେ ବାଟ ବି।
ଏତେ ବାଟ ତଥାପି ଯେତେବେଳେ ଛୁଆ ସାଇକେଲ ବହୁତ ଥର ଆଣିକି ମୁଢ଼ି। ସେତେବେଳେ ମେସିନ୍ ଇଏ ହେଇନଥିଲା, କିଏ କରିଦେବ ତାର?
ହଁ, ଏଇଟା ଚୋପା ଛଡ଼ାଟା, ଆମ ଚୋପା ବାଲାଟା।
ମୁଁ ଟିକେ ରଖିଥାଏ ପୁର ଫୁର। ପୁରରେ ଆରିସା ପିଠାରେ ପୁର ବଡ଼ି ମୁଁ ଏକାଥରେ ଗନେ ଘରକୁ ବାବାକୁ ଏକାଥରେ ବାଲେଶ୍ୱର କେଜି ମୁଁ ଖାଣା କରେ ଦେ ରହିଗଲା।
ତାକୁ ଆଉ ଏଇ ଆରିସା ପିଠାରେ। ଜାଣିଲ ନା ଦିଦି? ବନ୍ଦ କରେ ଆଗେ। ତାପରେ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆପିର ଏକ୍ଜାମ୍ ଆସିକି ମୁଣ୍ଡ ଉପରେ ଝୁଲିଲାଣି। ତାର ହେଉଛି ଏକ୍ଜାମ୍ ଅଛି କେତେ ତାରିଖ ବାବା? 9 ତାରିଖ। 9 ତାରିଖ ଅଛି। ଆଉ ମୌଖିକ ତାଙ୍କର କେତେ ତାରିଖ ବାବା? ମୌଖିକ 23 ନା? ଆଉ
ଆର ରବିବାର, ଏଇ ରବିବାର ତ ସରିଲା, ଆର ରବିବାର ତା
ହୁଁ, ସୋମବାର। ତାହେଲେ କେତେ ତାରିଖ ହେଉଛି? ହୁଁ, ଜାଣିନୁ ତ? ବର୍ତ୍ତମାନ ପାଇଁ ଆଉ ସିଏ ଟିକେ ପାଠରେ ବହୁତ ଦୁର୍ବଳ ଅଛି, ମାନେ ସିଏ ବହୁତ ଧୀରେ ପାଠଟାକୁ ଧରୁଛି। ଆଉ ତ ସେଥିପାଇଁ ତାକୁ ଟିକେ ବର୍ତ୍ତମାନ ସ୍କୁଲ ଆସିଲା ପରେ ମୁଁ ତାକୁ ଟିକେ ପାଠଟା ଟିକେ ଦେଖିଦିଏ। ମୁଁ ତାକୁ ଟିକେ ମୁଁ ଯାହାହେଲେ ଯାହା ବନେଇଥାଏ ଟିକେ ଖାଇତେ ଦେଇ ଦେଇକି, ତାପରେ ମୁଁ ତାକୁ କ'ଣ କରେ ନା ଟିକେ ସ୍କୁଲ ପାଠ, ଟ୍ୟୁସନ୍ ପାଠ ମୁଁ ଟିକେ ଦେଖିଦିଏ। ତାପରେ ସେ ବର୍ତ୍ତମାନ ପାଇଁ ଏଠି ଡ୍ରଇଂ, ମାନେ ଡ୍ରଇଂର କଲର୍ ଦେଉଛି। ବର୍ତ୍ତମାନ ପାଇଁ ସେ ଏଇନା କଲର୍ ଦେଉଛି। ଆଉ ସେ ବର୍ତ୍ତମାନ ପାଇଁ ଗଣିତ, ତାଙ୍କ ସ୍କୁଲରେ ଗଣିତ ଦେଇଥିଲେ, ତ ବର୍ତ୍ତମାନ ପାଇଁ ସେ ଗଣିତକୁ ସବୁ କରିଛି। କ'ଣ କରିଛି କ'ଣ ନାହିଁ ମୁଁ କିଛି ବି ଦେଖିନାହିଁ। ସିଏ ଆଗେ କରିସାରେ, ତାପରେ ଯାଇକି ମୁଁ ତା'ର ଦେଖେ ସେ ଭୁଲ କରିଛି, ଠିକ୍ କରିଛି। ଯଦି ଭୁଲ କରିଥାଏ, ମୁଁ ତାକୁ ଆଉ ଥରେ ତାକୁ କହିଦିଏ। ଆଉ ଯଦି ସେ ଠିକ୍ କରିଥାଏ, ଆଉ ମୁଁ ଯେଉଁ ଫାଷ୍ଟରୁ ତାକୁ କହିଦେବି ନା, ସେ ସବୁଟା ନିର୍ଭର କରିବ ଯେ ସବୁଟା ପାଠଟା ମୋତେ କହିଦିଅନ୍ତୁ ବୋଲି। ତ ଏଠି ତାର କ୍ୱେଶ୍ଚନ୍ ଅଛି, ଗୋଟିଏ ମାସରେ ପ୍ରଥମ ବୁଧବାର 4 ତାରିଖରେ ପଡ଼ିଲେ ଦ୍ୱିତୀୟ ଓ ତୃତୀୟ ବୁଧବାର କେତେ ତାରିଖରେ ପଡ଼ିବ? ସେ କ'ଣ ଲେଖିଛୁ 8 ତାରିଖରେ? ହୋଇ, ଭୁଲ ଲେଖିଛୁ। ପ୍ରଥମଟା ଲେଖିଲୁ 8 ତାରିଖ, ତୃତୀୟଟା କିଏ ଲେଖିବ? ତୃତୀୟଟା କେତେ ତାରିଖରେ ପଡ଼ିବ? ତ ଏମିତି ସେ ପାଠ ଲେଖିବ, ଖଣ୍ଡିଆ ଖଣ୍ଡିଆ କରି ପାଠ ଲେଖିବ। ତ ସେଥିପାଇଁ ସିଏ ତାକୁ ମୁଁ ଏଇ ସେଥିରେ ଟିକେ ଦେଖିଦିଏ। ତା ପାଠ ଗୁଡ଼ା ଟିକେ ନା, ଶିଶୁ ମନ୍ଦିର ପିଲାମାନଙ୍କର ପାଠ ଟିକେ ବହୁତ ହେଭି ହେଉଛି ନା, ପିଲାମାନେ କରିପାରୁନାହାନ୍ତି। ତ ସେଥିପାଇଁ ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ସାଦା ସିଧା ଖାଇବା ଟିକେ ବନେଇ ଦେଇଛି। ବହୁତ ଜଲ୍ଦି ଭିତରେ, ବ୍ୟସ୍ତ ଭିତରେ ଆଜି ଭାତ ଟିକେ ବନେଇ ଦେଇଛି, ତା ସହିତ ଟିକେ ମଟନ୍ ବନେଇ ଦେଇଛି। ଆଜି କମ୍ ମଟନ୍ ଆସିଥିଲା, ଟିକେ ମଟନ୍ ଟିକେ ବନେଇ ଦେଇଛି, ତା ସହିତ ପିଆଜ ଆଉ ଟିକେ ଲେମ୍ବୁ, ବାସ୍। ତ ବଡ଼ି ବିଛେଇକିନା ହାଲତ ପୁରା ଖରାପ ହେଇଗଲାଣି। ଭୋକ ଯେତେ ଜୋର ଲାଗିଲାଣି, ଆଉ କିଛି ବନେଇବା ପାଇଁ ଇଚ୍ଛା ହେଲା ନାହିଁ। ସେଇଥିପାଇଁ ସାଦା ସିଧା ଟିକେ କମ୍ ମସଲାରେ, କମ୍ ଇଏରେ ସବୁ ବନେଇଦେଲି। ଭୋକ ବି ଜୋରସୋର ଲାଗିଲାଣି।
ବଢ଼ିଆ।
ଏଇ ଟିକେ ଲେମ୍ବୁ ଦିଅ। ଆଜି ପୁରା ତରକାରୀଟା ମାନେ ତମେ ସେଦିନ କରିଥିଲ, ମୁଁ କରିଛି, ଦେଖିଲ କାହା ଟେଷ୍ଟ ହେଇଛି। କିନ୍ତୁ ଗେଙ୍ଗୁଳି କରି କହିବ ଯେ ତମେ କରିଥିଲ ବୋଲି। ଭଲ ବାବା, କାହାର ବୁଲେଇ ଦିଅ। ଲେମ୍ବୁ ଚୁପି ନା, ଲେମ୍ବୁ ଚୁପୁନି ବି ପିତା ଲାଗିବ। ହଁ, ଗୋଳେଇ ଦିଏ। ଫ୍ୟାନ୍ଟା ଦେଇଦେବି କି?
ନା ନା, ଥାଉ।
ଥାଉ ଥାଉ, ଗରମ ଗରମ ଖାଇବା।
ଶୁଖିଯିବ ଭାତ, ଥାଉ।
ଭଲ ହେଇଛି ନା?
ଶୀତ ଲାଗିବ ଫ୍ୟାନ୍ ଦେଲେ।
କ'ଣ କହିବ ଚାଷ କରିଥିବ ଆଉ।
ପଇସାଟା ଫାଙ୍କା ହେଲେ ସିନା ପଶିବ। ସେ ପଇସା ସେପଟେ ଫାଙ୍କା ହେଇଯାଇଛି।
କେମିତି ହେଇଛି? ହଁ, କେମିତି ହେଇଛି?
ନା।
ସରିଗଲା ତ, ସରିଗଲା ତ। ମୁଁ ଆଉ ତ ବନେଇବିନି, ଆଉ ଖାଇବିନି।